ମୁଁ ବର୍ତ୍ତମାନ ଅଛି ଢିଙ୍କିଆ ଗାଁରେ। ଆପଣ ମୋ ପଛରେ ଦେଖିପାରୁଥିବେ ସିଧାସଳଖ ଫାଟକ ପଡ଼ିଛି, ଗାଁର ମୁଖ୍ୟ ରାସ୍ତାରେ ଫାଟକ ପଡ଼ିଛି, ତାଲା ଝୁଲୁଛି। ଏ ଚିତ୍ର ଯଦିଓ 15-20 ଦିନ ପୂର୍ବରୁ ତିଆରି ହେଇଥିଲା, କିନ୍ତୁ ଆଜି ବର୍ତ୍ତମାନ କିଛି ସମୟ ପୂର୍ବରୁ ପୋଲିସ ଯେଉଁଭଳି ଭାବେ ଗାଁ ଭିତରେ ପ୍ରବେଶ କରିଛି ଏବଂ ଦୁଇ ଜଣଙ୍କୁ ଟେକି ନେଇଛି ଏବଂ ଆଉ 5-7 ଜଣଙ୍କୁ ଭୀଷଣ ଭାବେ ପିଟିଛି, ତେଣୁ ତାର ପ୍ରତିବାଦରେ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ଦିନ ରାତି ଏଇଠି ପହରା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଇ କିଛି ସମୟ ପୂର୍ବରୁ ଏଇଠୁ ଟିକେ ଆଗରେ ମୁଁ ଦେଖିବା ପାଇଁ ଚାହିଁବି, ମୋ କ୍ୟାମେରା ପର୍ସନକୁ ଦେଖେଇବେ, ରାସ୍ତାରେ ମେଟାଲ ପଡ଼ିଛି, ଗୋଡ଼ି ପଥର ପଡ଼ିଛି, ଇଟା ପଥର ପଡ଼ିଛି। ମୋ ପାଖରେ କିଛି ଲୋକ ଅଛନ୍ତି, ଗ୍ରାମବାସୀମାନେ, ଯେଉଁମାନେ ଉତ୍ତ୍ୟକ୍ତ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆଜି ଏଇ ଯେଉଁ ସ୍ଥିତି ହେଇଛି କ'ଣ ପାଇଁ, କ'ଣ ଅସୁବିଧା ହେଇଛି?
ଆମର ଯେଉଁ ଡିମାର୍କେସନ୍ ହେଉଛି ଅଭୟଚାନ୍ଦପୁର ପାଇଁ କରୁଛନ୍ତି ପୋଲିସ, ସଶସ୍ତ୍ର ପୋଲିସ ବାହିନୀ ଆସି ଆମ ଲୋକ ସମ୍ପୂର୍ଣ୍ଣ ସେଠିକି ଯାଇଛନ୍ତି, ଆଉ କାଁ ଭାଁ ଘରେ କିଏ ଅଛନ୍ତି। ଏଇ ସୁଯୋଗରେ ପୋଲିସ ଆମ ଗାଁ ଭିତରେ ପଶି ଦେବେନ୍ଦ୍ର ସ୍ୱାଇଁଙ୍କ ଦାଦା ଆଉ ତାଙ୍କ ଭଉଣୀକୁ ଜୋରଜବରଦସ୍ତ ଘରୁ ଉଠେଇ ନେଇଯାଇଛି। ଘରେ ଶୋଇଥିବା ଅବସ୍ଥାରେ ତା ଭଉଣୀ ଘରେ ଶୋଇଥିଲା, ଦାଦା ଗାଧେଇ ଆସିକିରି ଲୁଗା ବଦଳି ନାହାନ୍ତି, ତା ଶୋଇବା ଘରେ ପଶି ତାକୁ ନେଇଛନ୍ତି ଏବଂ ଦାଦାକୁ ନେଇଛନ୍ତି। ତାରି ପ୍ରତିବାଦରେ ଆମର କିଛି ପିଲା ପୋଲିସର ମୁକାବିଲା କରିବା ପାଇଁ ରାସ୍ତାକୁ ଯାଇଥିଲେ, କିନ୍ତୁ ପୋଲିସ ତରଫରୁ ପ୍ରଥମେ ଢେଲାପଥର ମାଡ଼ ହେଲା, ତାପରେ ଆମ ଲୋକ ବି ଢେଲାପଥର ମାଡ଼ କରିଛନ୍ତି।
ଜିଲ୍ଲା ପ୍ରଶାସନ ଏଇ ଯେଉଁ ତାଲିବାନୀ ଶାସନ ଚଲେଇଛନ୍ତି ଆମ ଢିଙ୍କିଆ ଗ୍ରାମରେ, ତୁମର ଯଦି ହିମ୍ମତ ଅଛି ଇଏ ସବୁ କାଣ୍ଡ ଢିଙ୍କିଆରେ କାହିଁ କରୁଛ? ଯାଉନା ଚାଇନା ବର୍ଡ଼ରରେ କହିବ, ପାକିସ୍ତାନ ବର୍ଡ଼ରରେ ରହିବ। ଇଏ ଜିଲ୍ଲା ପ୍ରଶାସନ SP ଅଛନ୍ତି, ସେଠି ରହିକି ଯାଉନା କରିବ, ତାହେଲେ ଆମ ଦେଶ ସୁରକ୍ଷା ହେବ। ଇଏ କମ୍ପାନୀର ଦଲାଲ ସାଜି, ତାର ଦ୍ୱାରପାଳ ସାଜି, ତାର ଗୁଲାମ ସାଜିକିରି ଏସବୁ କାଣ୍ଡ କରୁଛ, ତୁମକୁ ଟିକେ ଲଜ୍ଜା ଲାଗୁନି?
4 ତାରିଖ ବାତ୍ୟା ରାତିରେ ଦେବେନ୍ଦ୍ର ସ୍ୱାଇଁକୁ ଉଠିବା ପାଇଁ ପୋଲିସ ଆସିଥିଲା, ତେଣୁ ଆଜି ପୁଣି କ'ଣ ହେଇଛି, ସେଇଭଳି କିଛି ଘଟଣା ହେଇଛି କି?
ଆମେ ଯେତେବେଳେ ସୀମା ନିର୍ଦ୍ଧାରଣ କରିବା ପାଇଁ ଯାଇଥିଲୁ, ସେମାନେ ଆସିଥିଲେ ସୀମା ନିର୍ଦ୍ଧାରଣ କରିବା ପାଇଁ, ହଜାର ହଜାର ପୋଲିସ ଆଣିକି ଆସିଥିଲେ। ଆମେ ସେଠି ଯାଇଥିଲୁ, ମାନେ ଶାନ୍ତିପୂର୍ଣ୍ଣ ବାତାବରଣରେ ଆମେ ସେଠି ବସିଥିଲା ବେଳେ ସେ ଯେଉଁ ଗୁଣ୍ଡାଗର୍ଦ୍ଦି କରିକି ଆମ ଗାଁରେ ପଶିକିରି ଏଇ ଦେବେନ୍ଦ୍ର ସ୍ୱାଇଁ ଯେ ଆମ ଆନ୍ଦୋଳନକାରୀ ନେତା, ତାଙ୍କ ଦାଦାକୁ ଉଠେଇ ନେଲେ, ତାଙ୍କ ଭଉଣୀକୁ ଉଠେଇ ନେଲେ। ଆମେ ଯେତେବେଳେ ଯାଇଥିଲୁ ସୀମା ନିର୍ଦ୍ଧାରଣ ବାବଦରେ ତାଙ୍କୁ ପ୍ରତିରୋଧ କରିବା ପାଇଁ, ସେଇଟା ଆମେ ଚୋରାଙ୍ଗ ବାଗିଆ କାହିଁକି ଗାଁରେ ପଶିଲ? ପଶିବା କଥା ସମ୍ମୁଖ ବସ, ଆମେ ଦେଖୁ ତମର ଦମ କେତେ ଆଉ ଆମ ଗ୍ରାମବାସୀମାନଙ୍କର ଦମ କେତେ।
କିଛି ଲୋକ ମାଡ଼ ହେଇଛି କି ଆଜି?
ମାଡ଼ ବିଲିକିରି ରୋଗଣା ଲୋକଟାକୁ, ତାର ହେଉଛି ରୋଗରେ ସେ ଉଠି ପାରୁନି, ତାକୁ ବାଡ଼େଇକି ଶେଷ କରିଛନ୍ତି। ଦୁଇଟା ମହିଳାଙ୍କୁ ବାଡ଼େଇଛନ୍ତି। ଆର ଘଟଣା କ'ଣ? ପ୍ରଶାସନ ହେଇଛି, ସରକାର ରାଜ୍ୟ ଚଳଉଛି, ତଡ଼ିକିରି କ'ଣ ଗାଁ ସାରା ବାଡ଼େଇବ? ପୁରୁଷ ମହିଳା କାହାକୁ ରକ୍ଷା କରିବନି? ଘରୁ ପଶିକିରି ନେବ।
ଆପଣ ଛୋଟ ପିଲାଙ୍କୁ ମଧ୍ୟ ଆନ୍ଦୋଳନରେ ସାମିଲ କରିଛନ୍ତି?
ହଁ, ଛୋଟ ପିଲାଙ୍କୁ ଆମ ପୁଅକୁ ଆମେ ନେଇଯାଇଥିଲୁ। ଆମେ ତ ମରିବୁ, ଆମ ପିଲା କେଉଁଠି ରହିବେ?
ଏବେ ଆପଣ ଗାଁ ଚାରିପଟରେ ଫାଟକ ବସେଇ ସାରିଲେଣି, ଯିବା ଆସିବା ବନ୍ଦ?
ବନ୍ଦ। ଆମେ ରାସ୍ତା ହାଣିଦେବୁ, ଆମେ ରହିବୁ ଆମ ମଝିରେ। କେତେ ଆଉ ସରକାର ଆଉ ପୁଲିସ ବାହିନୀ ଆସିକି ଆମ ସାଙ୍ଗରେ ଯୁଦ୍ଧ କରନ୍ତୁ କରନ୍ତୁ, ନେବେ ତ ଜାଗା, ନେବେ ତ ବର୍ଜ ଭାଙ୍ଗିବେ ତ, ବର୍ଜ ଭାଙ୍ଗିଲା ବେଳେ ଯାଉ ସିଏ ମରିବେ, ନହେଲେ ଆମେ ମରିବୁ।
ଦେଖନ୍ତୁ, ଏ ଥିଲା ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଯେଉଁ ସ୍ୱାବଲମ୍ବୀ ଅର୍ଥନୀତି ଯେଉଁ ଅଛି ଏ ଅଞ୍ଚଳରେ, ପାନ ବରଜ, ଧାନ ଚାଷ, ମୀନ ଚାଷ, ଏଗୁଡ଼ାକୁ ଉଜାଡ଼ିକି ଯେତେବେଳେ ପ୍ରଶାସନ ବା ସରକାର ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ଶିଳ୍ପ ଆଣିବା ପାଇଁ, କିନ୍ତୁ ଶିଳ୍ପ ହେବା ପୂର୍ବରୁ ଗାଁ ଲୋକଙ୍କର ଯେଉଁ ଦାବି ରହିଛି, ତାଙ୍କର କେତେ ଗୁଡ଼ିଏ ଦାବି ରହିଥିଲା, ଯେମିତି ଯେଉଁ ଜଙ୍ଗଲ ଅଧିକାର ଆଇନରେ ତାଙ୍କୁ ଜମି ପଟ୍ଟା ଦିଆଯାଉ, କିମ୍ବା ଯେଉଁ ପୋସ୍କୋ ଅମଳରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ସମୟ ମିଥ୍ୟା ଫୌଜଦାରୀ ମକଦ୍ଦମା ହେଇଥିଲା, ତାଙ୍କ ନାଁରେ ମାମଲା ସବୁ ହେଇଥିଲା, ଆଜି ପର୍ଯ୍ୟନ୍ତ ଯେଉଁଟାକ ଗଡ଼ୁଛି ତାକୁ ପ୍ରତ୍ୟାହାର କରାଯାଉ। ଏମିତି ଅନେକ ଦାବି ନେଇ ସେମାନେ ଥିଲେ। ଭିଟାମାଟି ପାଇଁ ଲଢ଼େଇ କରୁଛନ୍ତି କହୁଛନ୍ତି, ଏଥିରେ ଛୋଟ ପିଲା ସାମିଲ ହେଇଛନ୍ତି, ପୁରୁଷ ମହିଳା ସମସ୍ତେ ସାମିଲ ହେଇଛନ୍ତି। କିନ୍ତୁ ଆଜିର ଯେଉଁ ଘଟଣା ହେଇଛି, ଲୋକମାନେ ଶାନ୍ତିପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ଉପାୟରେ ଯେତେବେଳେ ଆନ୍ଦୋଳନ କରିବା ପାଇଁ ଜଟାଧାର ମୁହାଣ ବାଲିଟିକିରାରେ ପହଞ୍ଚିଛନ୍ତି, ସେତେବେଳେ ପୋଲିସର ଗୋଟେ ଟ୍ରୁପ୍ ଏପଟେ ପଶିଛି ଏବଂ କିଛି ସମୟ ପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଟେକାପଥର ମାଡ଼ ମଧ୍ୟ ହୋଇଥିଲା। ପାରାଦୀପ ଢିଙ୍କିଆ ଗ୍ରାମରୁ ରମାକାନ୍ତ ନାୟକ।